କଣ?
ଇଏ କଣ? ଆରେ ଆରେ!
ରୁହ, କାର୍ତ୍ତିକ, କାର୍ତ୍ତିକ।
କଣ କରିଦେଇକି ଚାଲିଛି ବୋଧେ।
ସାଇକେଲ ଫାଇକେଲ
ପାଟି କରନା, ପାଟି।
ଧାନଟା ଏ ବର୍ଷ କିନ୍ତୁ ବଢିଆ ହେଇଛି।
ବଢିଆ ହେଇଛି ଯେ।
କିନ୍ତୁ ଭଗବାନଙ୍କ ଇଚ୍ଛାରୁ ଯଦି ବାତ୍ୟାଟା କହୁଛନ୍ତି ହବ ବୋଲିକା।
ହଁ, ଚାଲିଯିବ।
ଆରେ, ଇଏ କଣ?
ଇଏ କଣ? ଆରେ ଆରେ!
ରୁହ, କାର୍ତ୍ତିକ, କାର୍ତ୍ତିକ।
ଆରେ!
କଣ କରିଦେଇକି ଚାଲିଛି ବୋଧେ।
ସାଇକେଲ ଫାଇକେଲ
ପାଟି କରନା, ପାଟି କରନା କେହି।
ସାଇକେଲ ଦିଦି ଫିଦିର ନେଇ ପଳେଇ ଆଇଛି ବୋଧେ ଆଉ।
ଆବେ ଫକୀରା, ଦେଖିଲୁ ସେ ପଦାନର ପାଖରେ ଦିଦି ଆଉଛନ୍ତି।
କୋଉ ଦିଦି? ସ୍କୁଲ ଦିଦି ପଳେଇଲେଣି ବା।
ଆବେ, ସ୍କୁଲ ଦିଦି ନୁହଁ।
ଆଉ?
ଗ୍ରୁପ ଦିଦି, ଗ୍ରୁପ ଲୋନ ଦିଦି।
ଓ, ଗ୍ରୁପ ଲୋନ।
ଇଲୋ ବୋଉଲୋ, ଓ ହୋ।
ଗ୍ରୁପ ଦିଦି କାହିଁ? କେହି ତ ଦେଖା ହଉନାହାନ୍ତି।
ଆଁ?
ଏଇ ତ ଶନି ଆଇଗଲା ଗାଡିରେ। ଗ୍ରୁପ ଦିଦି କାହାନ୍ତି? କେହି ତ ନାହାନ୍ତି। ଇଏ ସାଇକେଲ କାହାର ଦାଦା ନେଇ ଆଇଛ? କଣ ହେଇଛି ଗ୍ରୁପ?
ସେ ଦିଦିର ବା, ମୁଁ ନେଇକି ପଳେଇ ଆଇଛି।
ମାନେ?
ଆବେ, ଗ୍ରୁପ ଲୋନ ଯୋଉ ହପ୍ତାକିଆ ମାରିବା ଆଜି।
ତମେ ଦେଇନ?
କୋଉଠୁ ଦେଲି ନା, ଆଉ ଦେଇନି। ମୁଁ ଆଡ଼େ ତା ସାଇକେଲ ଧରିକି ଲୁଚିକି ପଳେଇ ଯାଇଛି। ମୁଁ ଯାଇଥିଲି, ସାଲେପୁର ଯାଇଥିଲି। 9ଟା ଖଣ୍ଡେ ବେଳକୁ ଯାଇଛି। ସିଏ କୁଆଡ଼େ 9ଟା ଖଣ୍ଡେ ବେଳୁ ଆସିକି ଆମ ଘର ଦୁଆର ବଇଛନ୍ତି।
ସେଇଠୁ?
ବସି ବସିକା ସେଇଠୁ ଯେମିତି ମୁଁ ନ ହେଇଛି, ଖରା ବେଳକୁ ଖାଇବା ଟାଇମ୍ ହେଇଗଲା। ସେଇଠୁ ଖୁଡ଼ିକି କୁଆଡ଼େ ଖାଇବାକୁ ମାଗିଲେ। ଖାଇବାକୁ ଦିଅ, ଆମେ ଆଉ କୁଆଡ଼େ ହୋଟେଲରେ ଯାଇପାରିବୁନି। ପ୍ରାୟ ସକାଳୁ 1.5 କିଲି ମାଛ ଆଣିଥିଲି ଘରକୁ। ସିଏ ପୁଣି ଜଣେ ଆସିବା କଥା, ଆଜି ଆଇଛନ୍ତି ତିନି ଚାରି ଜଣ।
ତମେ କେଇ ସପ୍ତାହ ହେଲା ପଇସା ଦଉନ କି?
ଆଁ?
କେଇ ସପ୍ତାହ ହେଲା ପଇସା ଦେଇନ?
ଏ 5 ସପ୍ତାହ ଖଣ୍ଡେ ହବ ଦେଇନି ଟୋଟାଲ।
ମାନେ ତମେ କେଇଟା ଲୋନ ଦାଦା ଗ୍ରୁପରୁ କରିଛ?
ଏ ହପ୍ତାକିଆ ଦିଟା, ମାସିକିଆ ଦିଟା।
ମାନେ କାହାର ପଇସା ଦଉନ?
ନାଇଁ, ମାସିକିଆଟା ଯୋଉଠି ଯାହା ହାତ ଫାତ ବୁଲେଇକି ଯାହାର ଦେଇ ଦଉଛି।
ଆଉ ହପ୍ତାକିଆ?
ଇଏ ହପ୍ତାକିଆଟା କାହାକୁ ହାତ, ହପ୍ତାକିଆରେ 7 ଦିନ ଥରେ କାହାକୁ ହାତ ପତେଇବି?
ମାନେ କେତେ ଟଙ୍କା କି?
830 ଟଙ୍କା।
ମାନେ 1660 ଟଙ୍କା ସପ୍ତାହକୁ?
ହଁ।
ଆହା, ତମେ ଦେଇପାରିବନି। ଆଉ ଏ ସାଇକେଲଟା କାହାର ନେଇଯାଇଛ?
ସେଇ ଦିଦିର ବା ତତେ କହୁଛି।
ଏ ଯୋଉ ଗ୍ରୁପ ଦିଦି ଯୋଉ ଗାଁକୁ ଆଇଛନ୍ତି, ତାଙ୍କରି ସାଇକେଲ?
ହଁ, ସିଏ ବା ଗାଡିଟାକୁ ମୁଁ ଆଣିକି ଥୋଇଲି। ପୁଣି ଗାଡିଟାକୁ ଷ୍ଟାର୍ଟ ମାଇଲେ ଜଣା ପଡିଯିବ। ବାରିପଟେ ସିଧା ଦେଖିଲି, ଝରକା ବାଟେ ସିଏ ବଇଛନ୍ତି। ବାରିପଟେ ଆଇଲି ସିଧା, ସେ ସାଇକେଲଟା ଥୁଆ ହେଇଥିଲା ଦୁଆର ମୁହଁରେ, ଦୁଆର ମୁହଁରୁ ସିଧା ଗଡେଇଲି ବାରି ଆଡକୁ, ଆଉ କଣ।
ମାନେ ଇଏ ଯୋଉ ଦିଦି ଆଇଛନ୍ତି, ଆମର ଏଇଠିକା ଦିଦି ନା କୁଆଡେକାର?
ନାଇଁ ରେ, ତାଙ୍କ ଘର ଯାଇ ବାଲେଶ୍ୱର।
ଓ, ସେ ଆମ ସାଲେପୁରରେ ଚାକିରି କରୁଛନ୍ତି।
ହଁ।
ହଁ ଦାଦା, ଏଗୁରା କି ଅନ୍ୟାୟ କଥା କହିଲ? ପର ଝିଅଟା କୁଆଡେ କେମିତି ଯିବ? ତା ସାଇକେଲଟାକୁ ଆଣିଛ, ଆଉ ଦବନି?
କଣ ଦେବି? ମୁଁ ଚିନ୍ତା କରୁଛି କେମିତି ପଇସା ଦେବିନି, ବୁଡେଇ ଦେବି ସବୁ ଯାକ। ତୁ ସାଇକେଲ କଥା ଚିନ୍ତା କରୁଛୁ।
ଏଗୁରା କି କଥା ହେ? ସେ ଦେଖୁନା, ଗୋଟେ ଭଲ ସାଇକେଲଟା। ସିଏ କୋଉ ପିଲାଟା ଚାକିରି କରୁଛି, ସିଏ ଗ୍ରୁପରେ ଚାକିରି କରୁଛି ବଡ କଷ୍ଟରେ।
ଆବେ ର, ମୁଁ ଆଗ ମୁଁ ବଞ୍ଚେ ଆଗ କେମିତି। ସିଏ ବା 5 ସପ୍ତାହ ଖଣ୍ଡେ ଦେଇନି ବୋଲିକା ତାଙ୍କ ଉପର ଅଫିସର ହରିକା ସମସ୍ତେ ଆଜି ଆଇଛନ୍ତି।
ଆଉ ତମେ କଣ ପଇସା ଆଣି କଣ କରୁଛ?
କଣ କରୁଛି ମାନେ?
ବୁଝିଲ କାର୍ତ୍ତିକ ଭାଇ, ଆଗରୁ ମୁଁ ଯାହା ଦେଖିଛି, ମୋ ବୟସ ବେଳେ ଲୋକ ଭଲରେ ଥିଲେ। ଆମ ଗାଁରେ ତମେ ଏମୁଣ୍ଡରୁ ସେମୁଣ୍ଡ ଯାକେ ହିସାବ କର, ପ୍ରାୟ 85% ଲୋକ ଲୋନ କରିକି ଧାର କରଜରେ ଟେନସନରେ ରହୁଛନ୍ତି।
ହଁ ବା।
ହେଁ? ତମେ କାହିଁ ଦାଦା ଏଗୁରା କରୁଛ କହିଲ, ଫାଲତୁ ଜିନିଷ?
ଏ ର, ତୁ ମତେ କଣ ବୁଝଉଛୁ? ଆଗ ଦେଖ ସିଏ କୁଆଡେ ଗଲେ।
କଣ କରିବ ସିଏ କୁଆଡେ? ହେ, ଏଗୁରା କି ବେକାରିଆ କାମ। ଚଇତାଟା ଥିଲେ ତା ପାଖରୁ କୋଉଠି ଦି ପଇସା ନେଇ ଆଇଥାନ୍ତି, ସିଏ ଯାଇ କଟକରେ କୁଆଡେ ବୁଲୁଛି। ତମେ ମୋ ପାଖରେ କୋଉ ଅଛି, 800 ଟଙ୍କା ଖଣ୍ଡେ ମୋ ପାଖରେ ଅଛି।
800 ଟଙ୍କା ହେଲେ ଆଉ 30 ଟଙ୍କା କୋଉଠୁ ଆଣିବୁ? ସକାଳ ବା 1.5 କିଲି ମାଛ ଆଣିଛି ଦେଖୁଛୁ ବାକିରେ।
କାଳିଆ ପାଖରୁ?
ହଁ, ମାଛ କିଣିବାକୁ ପଇସା ନାହିଁ, ତୁ ଦେଖିଲା ବେଳକୁ କହୁଛୁ ଗ୍ରୁପ ପଇସା ଦେବି।
ତମେ କାହିଁ ଚଳେଇ ପାରିବନି? ଗୋଟା ଲେଖା ଗ୍ରୁପରୁ ପଇସା ଆଣିବ, ସରକାର ଦଉଛନ୍ତି, ଗ୍ରୁପରେ ପଇସା ଆଣି ତମେ ଗୋଟା କିଛି କରିବ କି ଭଲ ମନ୍ଦ ଉପରକୁ ଯିବ। ତମେ ମାଛ ମାଂସ ଖାଇକି ମଦ ପିଇ ଦେଇକି ବୁଲୁଛନ୍ତି, ବୁଝିଲ?
ହଁ, ତାପରେ ଲାଷ୍ଟକୁ ତାଙ୍କ ସାଇକେଲ ନେଇ ପଳେଇବ।
ସିଏ ଦିଦି ଗୋଟେ ଝିଅ ପିଲାଟା, କାହା ଝିଅ, ସିଏ ହଇରାଣ ହବ କି ନାହିଁ? ତମେ ଦାଦା ଏଇ କାମ ଗୁରା ତାକୁ ଆଣିଛନ୍ତି, ଆଜି କୁଆଡେ ବିକି ବାକି ଖାଇଦେବେ।
ଖାଇଦେବ ଆଉ।
ଏଇ ଏ ସାଇକେଲଟା କିଏ ବୁଝିଲୁ ବିକିବ କି କିଏ ନବ କାଳେ?
ହଁ, ନାଇଁ ମୋ ଦାଦା, ମୁଁ ଯାଉ ଦେଇଦେବି ସେ ପିଲାଟା।
ଏ ରହ ମ, ଏ କାର୍ତ୍ତିକ। ଏ ସାଇକେଲଟା ବୁଝିଲୁ କିଏ କାଳେ ନବ? ଟଙ୍କା 2000 ହେଲେ ଦେଇଦେବି।
ମାନେ ତାଙ୍କ କିସ୍ତି ଦବନି, ତାଙ୍କ ସାଇକେଲକୁ ବିକି ଦବ।
ଆରେ 2000 ଟଙ୍କା ଏଇ ତାରି ସାଇକେଲ ବିକି ତାକୁ କିସ୍ତି ଦେଇଦେବି।
ଆ କେମିତି?
ହେଲା।
ବଡ ଦୁଃଖର କଥା ଆକ୍ଚୁଆଲି ଅନେକ ମତେ ସେ ମ୍ୟାଡାମ ଦିନେ ଭେଟ ହେଇଥିଲେ ଜଣେ, ମୁଁ ଜାଣିନି କୋଉଠିକାର, କହିଲେ ଭାଇ କୁହନି ଯୋଉ କଷ୍ଟ, ଆମେ ଆସି ବସି ବସିକି ଆମ ଗୋଡ ମାନେ ଦରଜ ହେଇଯାଉଛି, ଲୋକ ଦଉନାହାନ୍ତି, ସେ କଣ କରିବ? ସେ ବାହାର
ଏ, ତୁ କାହିଁ ଏଠି ବାଚାଳ ଗପ ଗପୁ? ଯାଉନୁ ଦେଖିବୁ ସାଡେ ସିଏ କୁଆଡେ ଗଲେ।
ହଉ ହଉ, ମୁଁ ଦେଖିକି ଆସେ।
ଦେଖ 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 ଦେଖ, ସେ ଅଛି ନା ଦେଖ ତାଙ୍କ ସାଇକେଲ।
ସେ ଯୋଉ।